ଜୁହାର, ଜୟ ମା ସମଲେଇ। ଆମର୍ ଦେଶ ହଉଛେ ଭାରତ। ଆଉ ଭାରତ ବେଲେ ଏଠାନେ ସର୍ବ ଧର୍ମ ଲୋକ ଏଠାନେ ରହେସନ୍। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ, ଜୈନ ସବୁ ଧର୍ମ ବାଲେ ଯେନ୍ ଜାଗାନ ରହିପାରସନ୍, ସେ ଦେଶଟା ହଉଛେ ଭାରତ। ଆଜି ଆସୁନ୍ ଆମର୍ ହିନ୍ଦୁ ଧର୍ମ ଗୋଟେ ଏନ୍ତା ମନ୍ଦିର ବାବଦକେ ଆମେ ଭିଡ଼ିଓ ବନେଇଛୁଁ, ଯେନ୍ଟାକି ଦେଖିକରି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ମନ୍ଦିରର ନାଁ ହଉଛି ବାବା ବୈଦ୍ୟନାଥ ମନ୍ଦିର। ଇ ମନ୍ଦିରଟା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ପଞ୍ଚାୟତର ସିଂହେନପାଲି ଗୋଟେ ଗାଁ, ସେ ଗାଁରେ ଏଇ ମନ୍ଦିରଟା ଅଛି। 70-80 ବର୍ଷ ପୂର୍ବେ ଏଇ ଜାଗାନ ଗୋଟେ ଲିଙ୍ଗ ଫୁଟିଥିଲା ଆଉ ସେ ଦିନୁ ଏ ମନ୍ଦିର କାମ ଆରମ୍ଭ ହେଇଥିଲା। ଗତ 2 ବରଷ ଆଗରୁ ଏ ମନ୍ଦିର ପ୍ରତିଷ୍ଠା ସରିଯାଇଛି। ହେଲେ ସମସ୍ତଙ୍କର ବିଶ୍ୱାସ ଯେ ଇ ମନ୍ଦିରରେ ଯେନ୍ ଜାଗାନ ଶିବ ଲିଙ୍ଗ ଆକାରରେ ଫୁଟିଥିଲେ, ସେ ଜାଗାଟା ଇହାଦେ ବି ଖୋଲା ଜାଗାରେ ଅଛି। ବୋଧେ ଭଗବାନ ସ୍ୱପ୍ନାଦେଶ ହେଇଥିଲେ ଯେ ମୁଇଁ ମନ୍ଦିରରେ ନାଇଁ ରହିକରି ଏ ବାହାରେ ରହିମି। ଆଉ ସେଥିର୍ଲାଗି ତାକର୍ ଲାଗି ଦେଖୁନ୍, ଯେନ୍ ଶାଗୁଆ କୋଠରୀଟା ଅଛି, ସେ ଜାଗାରେ ସେ ଭଗବାନ ପୂଜା ପାଏସନ୍। ଆଉ ଇଏ ଯେନ୍ ମନ୍ଦିରଟା 70-80 ବର୍ଷ ଆଗରୁ ତିଆର ହେଇଥିଲା, 2 ବର୍ଷ ଆଗରୁ ଏଇଟା ପ୍ରତିଷ୍ଠା ସରିଯାଇଛି। ସମସ୍ତେ କହେସନ୍, ସମସ୍ତଙ୍କର ବିଶ୍ୱାସ, ଇ ଜାଗାର ଯେନ୍ ବୃଷଭ ବାବା ଅଛନ୍, ତାଙ୍କର କାଁରେ ନିଜର ଯଦି ମାନସିକ ଆପଣମାନେ ଜଣାବେ, ସେ ମାନସିକଟା ପୂରଣ ହେସି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ଆମେ ତ ହିନ୍ଦୁ, ଆମର୍ନ ସବୁ ଭଗବାନ ସମାନ। ମନ୍ଦିର ଭିତରକେ ଯିବ ବେଲେ ମନ ଖୁସ୍ ହେଇଯିବ। ନାନା ଚିତ୍ର ବିରଙ୍ଗରେ ମନ୍ଦିରକେ ସଜା ହେଇଛି। ଭଗବାନଙ୍କର 10 ଅବତାର ବି ଏଇ ଜାଗାନ ଶୋଭା ପାଉଛି। ଆଉ ଆମେ ତ ଆଇଥିଲୁ 4 ବଜେ ଆଡ଼କେ, ସେ ଟାଇମ୍କେ ମନ୍ଦିରଟା ବନ୍ଦ ଥିଲା, ନା ତ ଭିତରକେ ବି ଦେଖେଇଥିଲି। ହେଲେ ମନ୍ଦିର ଚାରିଆଡ଼େ ଯେତେବେଲେ ଆମେ କିନ୍ଦ୍ରି କିନ୍ଦ୍ରି ଦେଖିଲୁ, ଅନେକ ମୂର୍ତ୍ତି ମାନେ ଇ ଜାଗାରେ କାରିଗର ତିଆର କରିକିରି ଛାପା ମାରିକିରି ଛାଡ଼ି। ସତେ ଦକ୍ଷିଣ ଭାରତର ମନ୍ଦିର ଯେନ୍ ହିସାବରେ ବନା ହେସି, ସେ ଷ୍ଟାଇଲରେ ଏଇ ମନ୍ଦିର ବନେଇଛନ୍। ଆଉ ଏ ମନ୍ଦିର ବନାଲା ଦିନ ବହୁତ ଦୂର ଦୂରାନ୍ତରରୁ ଇନକେ ଲୋକ ଦର୍ଶନ କରବାର୍ ଲାଗି ବାବା ନିକେ ଆଏସନ୍। ଆମେ ଯାହା ପଚରାବାର୍କେ ପଚରେଇକରି ଜାଣିଲୁ, ମନ୍ଦିରର ଇତିହାସ ବାବଦରେ ବହୁତ ଲୋକ ନାଇଁ ଜାନି। ହେଲେ ଲିଙ୍ଗଫୁଟା ମନ୍ଦିର କେତେ ଦିନ ହେଇଛେ, ଏଇଟା ବି କହି ନାଇଁ ପାରୁ ବୋଇଲେ। ହେଲେ ମନ୍ଦିର କାମଟା 70-80 ବର୍ଷ ହେଲାନ ଇ କାମ, ଏ ମନ୍ଦିର ଆରମ୍ଭ ହେଇଥିଲା ବନାବା। ଦେଖୁନ୍, ଇହାଦେ ବି 4 ବଜେ ବି ବହୁତ ଭକ୍ତ ଏଇ ଜାଗାନ ଆସିଛନ୍। ଆଉ ଆମେ ଆମର୍ ପରିବାର ଯାଇଥିଲୁ। ଇ ଜାଗା ହଉଛେ ଯେନ୍ ଜାଗା ନାକି ଭଗବାନ ଲିଙ୍ଗ ଫୁଟିଥିଲେ। କଳାକୃତି ଦେଖିଲେ ଦକ୍ଷିଣ ଭାରତର ମନେ ପଡ଼ିଯାଏସି। ଦକ୍ଷିଣ ଭାରତରେ କେନ୍ତା ରଙ୍ଗ ବିରଙ୍ଗ କରିକରି ଭଗବାନକେ ତିଆର କରସନ୍। ସିଂହଦ୍ୱାର ଏତେ ସୁନ୍ଦର ଦିଶୁଛି, ଦେଖିଲେ ମନ ମୋହିତ ହେଇଯିବ। ଆଉ ଇ ଜାଗାନ ଗୋଟେ ବଡ଼ ବୃଷଭ ବାବାଟେ ବି ଅଛି। ତାର୍ ସାଙ୍ଗେ ସାଙ୍ଗେ ଭୈରବୀ ମନ୍ଦିରଟେ ଅଛି। ଆଉ ଗୋଟେ ଏବେ ଏବେ ନୂଆ ନୂଆ ତିଆରି କରିଛନ୍ ଗୋଟେ ହନୁମାନ ମନ୍ଦିର, ଯେନ୍ଟାକି ଲୋକକୁ, ପର୍ଯ୍ୟଟକମାନଙ୍କୁ ବହୁତ ଉତ୍ସାହିତ କରୁଛି। ଦେଖୁନ୍ ମନ୍ଦିରର କଳାକୃତି। ଆଉ ଆମେ ମନ୍ଦିର ଦେଖିକରି ପୁରା ମନ ଆମର ଖୁସ୍ ହେଇଗଲା। ମୁଇଁ ଖାଲି ଏତିକି କହିମି, ଆପଣମାନେ ଯଦି କେଭେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସିଂହେନପାଲି ଆସିବେ, ଇ ମନ୍ଦିର ଦର୍ଶନ କରିକରି ନିଶ୍ଚିତ ହିସାବେ ଯିବେ। ଆଉ ନିଜର ଯଦି ମାନସିକ ଅଛି, ବାବାଙ୍କର ପାଖେ ମାନସିକ ଜଣେଇକରି ଯିବେ। ସମସ୍ତେ କହେସନ୍ ବିଶ୍ବାସ ରେ ଭଗବାନ। ମନେ ଯଦି ବିଶ୍ୱାସ ଥିସି, ଭଗବାନ ନିଶ୍ଚିତ ଦର୍ଶନ ଦେସନ୍। ଆଉ ଇ ଜାଗାରେ ବିଶ୍ୱାସ ନେଇକରି ଆପଣ ଥରେ ଆସି ଦେଖୁନ୍, ନିଶ୍ଚିତ ହିସାବେ ଭଗବାନକେ ପାଇପାରିବେ ବୋଲି ମୋର ଆଶା। ଆଉ ଇ ଭିଡ଼ିଓ ମୋତେ ବନାବାର୍ ଲାଗି ବହୁତ ପରିଶ୍ରମ କରବାର୍କେ ପଡ଼ିଥିଲା। ଆଉ ସେଥିର୍ଲାଗି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଜଣାବେ ଭିଡ଼ିଓ କେନ୍ତା ଲାଗଲା। ଆଉ ଆମର୍ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ ନୁହେଁ କରନ୍ତା, ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି ତ ନେଇ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।